ଓଡଗାଁ କଲେଜ ରୋଡ ସ୍ଥିତ ଅଗ୍ରଣୀ କୋଚିଂ ସେଣ୍ଟର ରେସପ୍ଲସର ସପ୍ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତଥା କବି ପ୍ରଫୁଲ୍ଲ ମାଝୀଙ୍କ ଦ୍ୱାରା ପରିଚାଳିତ ଏହି ଉତ୍ସବରେ ପ୍ରାକ୍ତନ ରାଜନୀତି ବିଭାଗର ଅଧ୍ୟାପକ ରବି ନାରାୟଣ ଷଡ଼ଙ୍ଗୀ, ବିଶିଷ୍ଟ ଅତିଥି ରୂପେ ବ୍ୟଙ୍ଗ କବି ଜ୍ଞାନ ହୋତା ଓ ମୁଖ୍ୟ ବକ୍ତା ରୂପେ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଧି ପ୍ରମୁଖ ଉପସ୍ଥିତ ରହି ହାସ୍ୟ ରସାତ୍ମକ ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଦାୟିତ୍ୱ ଓ ନୈତିକତା ମୂଲ୍ୟବୋଧ ଉପରେ ଶିକ୍ଷାଦାନ କରିଥିଲେ। ସଭା ପ୍ରାରମ୍ଭରେ ଅତିଥିମାନେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଓଡଗାଁ ଅଞ୍ଚଳରେ ସମସ୍ତ ସାମ୍ବାଦିକମାନଙ୍କୁ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ ବିଶ୍ୱରଞ୍ଜନ ମହାପାତ୍ର ବାର୍ଷିକ ବିବରଣୀ ପାଠ କରି ଏହି ଅନୁଷ୍ଠାନ କିପରି ଘାତ ପ୍ରତିଘାତ ସହ୍ୟ କରି ଆଜି 7 ବର୍ଷରେ ପଦାର୍ପଣ କରି ଆଜି ଏକ ଆଗ ଧାଡ଼ିର ଅନୁଷ୍ଠାନର ରୂପରେଖ ପାଇଛି, ତାହା ଉପରେ ଆଲୋକପାତ କରିଥିଲେ। ବୋଲଗଡ଼ ଏକ୍ସପ୍ରେସ ଓ ଜ୍ଞାନ ହୋତାଙ୍କର ହାସ୍ୟ ରସାତ୍ମକ ଭାଷଣ ସମସ୍ତ ଦର୍ଶକଙ୍କ ମନକୁ ବାନ୍ଧି ରଖିଥିଲା। ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଓଡ଼ଗାଁରୁ କୁନା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।